ଓଡ଼ିଶା ଖାଦ୍ୟ ମହୋତ୍ସବ ୨୦୨୫ ପାରମ୍ପରିକ ଖାଦ୍ୟର ପସରା। ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ଡିସେମ୍ବର ୨୩ରୁ ୨୯ ଯାଏଁ ଅନୁଷ୍ଠିତ ହେବ ଏହି ପାରମ୍ପରିକ ଖାଦ୍ୟ ମହୋତ୍ସବ। ବିଶ୍ଵ ଓଡିଆ ପରିବାର ପକ୍ଷରୁ ପ୍ରଥମଥର ପାଇଁ ଆୟୋଜିତ ହେଉଛି ଏହି ଖାଦ୍ୟ ମହୋତ୍ସବ। ତେବେ ମହୋତ୍ସବ ପୂର୍ବରୁ ଆଜି ପ୍ରଦର୍ଶନୀ ପଡ଼ିଆରେ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳାମାନେ ଏହି ମହୋତ୍ସବରେ ନିଜ ରନ୍ଧାଶାଳର ଖାଦ୍ୟକୁ ପରସିବେ। ମୋଟ ୧୪୦ଟି ଷ୍ଟଲରେ ଓଡ଼ିଶାର ସମସ୍ତ ପ୍ରକାରର ପାରମ୍ପରିକ ଖାଦ୍ୟକୁ ରାଜଧାନୀବାସୀ ଏଠାରେ ଉପଭୋଗ କରିବେ।
ଆସନ୍ତା ଡିସେମ୍ବର, ଚଳିତ ଡିସେମ୍ବର ମାସ ୨୩ ତାରିଖରୁ ୨୯ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏହି ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ଖାଦ୍ୟ ମହୋତ୍ସବ ୨୦୨୫ ଏଇଟା ଆୟୋଜିତ ହେବାକୁ ଯାଉଛି। ତା ପୂର୍ବରୁ ଏଇଟା ଆଜି ହେଉଛି ଭୂମି ପୂଜନ। ଆ ପଛର ଯେଉଁ ଉଦ୍ଦେଶ୍ୟଟି ଅଛି, ଧୀରେ ଧୀରେ ଆମେ ଆମ ଖାଦ୍ୟ, ଆମ ଚଳଣି, ଆମ ସଂସ୍କୃତି ଭୁଲି ଯାଉଛେ। ପୁଣି ସମସ୍ତଙ୍କୁ ମାଟି ସହିତ ଯୋଡ଼ି ରଖିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନର, ମାନେ ମୟୂରଭଞ୍ଜ ଠାରୁ ଆରମ୍ଭ କରିକିରି ମାଲକାନଗିରି ପର୍ଯ୍ୟନ୍ତ ଏବଂ ନୂଆପଡ଼ାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେତିକି ପ୍ରସିଦ୍ଧ ଖାଦ୍ୟ, ଭୁବନେଶ୍ୱରବାସୀଙ୍କୁ ସେ ସ୍ୱାଦ ପରସି ଦେବା ପାଇଁ ଏବଂ ସେମାନଙ୍କ ଜରିଆରେ ସାରା ବିଶ୍ୱରେ ଏ ବାର୍ତ୍ତା ଦେବା ପାଇଁ ଯେ ଆମ ଖାଦ୍ୟ ବହୁତ ବଢ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।